କ୍ୱେଶ୍ଚିନ୍ ନମ୍ବର 5 ଦେଖ ପିଲେ, ଲେଖିଛି, find the slope of a line which passes through the origin and the point joining of the line segment joining the point P is equal to 0 comma minus 4 8 comma 0 comma minus 4 8 comma, ଆଚ୍ଛା, 8 comma 0। ଆଚ୍ଛା ପିଲେ, ମୁଁ ଗୋଟେ ଆକ୍ସିସ୍ ବନେଇବା, ଆମେ ଗୋଟେ କୋଅର୍ଡ଼ିନେଟ୍ ପ୍ଲେନ୍ ବନେଇବା। ଆଚ୍ଛା ହଉ, ଇଏ ଗଲା ୱାଇ ଆକ୍ସିସ୍, ଏଇଟା ହେଲା ଏକ୍ସ ଆକ୍ସିସ୍। ଆଚ୍ଛା, ଗୋଟିଏ ପଏଣ୍ଟ ହେଉଛି 0 comma minus 4। 0 comma minus 4 ମାନେ ଏକ୍ସ ଜିରୋ ୱାଇ ଆକ୍ସିସ୍ରେ ଆମେ କ'ଣ କରିବା, ଏଇଠି ଗୋଟେ ପଏଣ୍ଟ ନେବା, ଏଇଟା ହେଉଛି 0 କମା ମାଇନସ୍ 4। ଏଇ ପଏଣ୍ଟଟା ଗୋଟେ ପଏଣ୍ଟ ଏଇଠି ରହିବ 0 କମା ମାଇନସ୍ 4। ଆଉ ଗୋଟେ ପଏଣ୍ଟ ପିଲା ରହିବ 8 କମା 0, ତାମାନେ ଏଠି ରହିବ 8 କମା 0, କାହିଁକିନା ଏକ୍ସ ଆକ୍ସିସ୍ ଉପରେ 8 କମା 0 ରହିବ। ଆଚ୍ଛା, ଏଇ ହେଲା ପଏଣ୍ଟ ପି, ଇଏ ପଏଣ୍ଟ ହେଲା କ୍ୟୁ, ଏ ପଏଣ୍ଟ ଆମର ନାଁ ହେଲା କ୍ୟୁ। ଆଚ୍ଛା, ଆକୁ ଜଏନ୍ କଲେ ଗୋଟେ ଲାଇନ୍ ସେଗମେଣ୍ଟ ମିଳିବ, ଲାଇନ୍ ସେଗମେଣ୍ଟ ମିଳିଲା। ଆଚ୍ଛା, ଗୋଟିଏ ଲାଇନ୍ କ'ଣ କରୁଛି, ଏଇ ବାଟେ ଦେଇ ପାସ୍ କରୁଛି, ଏହାର ମିଡ୍ ପଏଣ୍ଟ ଦେଇକରି। ଇଏ ହେଲା ଓରିଜିନ୍ 0 କମା 0। ଆଚ୍ଛା, ଇଏ ଲାଇନ୍ଟା କ'ଣ କରୁଛି ନା ଏଇ ଅରିଜିନ୍ ଦେଇକି ୟାର ମିଡ୍ ପଏଣ୍ଟ ଦେଇ ପାସ୍ କରୁଛି। ଇଏ ହେଲା ତାର ମିଡ୍ ପଏଣ୍ଟ, ଏଇଟା ମିଡ୍ ପଏଣ୍ଟ ଦେଇ ପାସ୍ କରୁଛି। ମନେକର ମିଡ୍ ପଏଣ୍ଟ ନାଁ ଦିଅ ଆର୍, ଏଠି ହେଲା ଓ। ଏଇ ଲାଇନ୍ଟା କ'ଣ କରୁଛି, ଏଇ ବାଟେ ପାସ୍ କରୁଛି ମିଡ୍ ପଏଣ୍ଟ ଦେଇକି। ଓକେ, ଆଚ୍ଛା, ଏଇ ଲାଇନ୍ର ସ୍ଲୋପ୍ କେତେ ଆମକୁ କହିଛି ଫାଇଣ୍ଡ ଆଉଟ୍ କରିବା ପାଇଁ। ଆଚ୍ଛା, ଆମେ ୟାର ସ୍ଲୋପ୍ ଫାଇଣ୍ଡ କରିବା। ସ୍ଲୋପ୍ରେ ଆମେ ଦେଖିବା, ଇଏ ତ ପଏଣ୍ଟ, ଇଏ ବି ଗୋଟେ ପଏଣ୍ଟ। ତେଣୁ ଇଏ ପଏଣ୍ଟ ଦେଇଛି 0 କମା 0। ଏଇ ଯେଉଁ ପଏଣ୍ଟ ଆମକୁ ଦେଇଛି, ଏଇ ପଏଣ୍ଟ ହେଉଛି ମିଡ୍ ପଏଣ୍ଟ ତ ଦେଇନି, mid point of the PQ line ସେଗମେଣ୍ଟର ମିଡ୍ ପଏଣ୍ଟ। ଆଚ୍ଛା, ଆମେ ଏଠି ଲେଖିବା according to midpoint formula, the coordinate of R। ତେଣୁ ଆମେ R ର କୋଅର୍ଡିନେଟ୍ ଫାଇଣ୍ଡ କରିବା, କାହିଁକିନା ଯେହେତୁ ସେଇଟା ହେଉଛି PQ ସେଗମେଣ୍ଟର ମିଡ୍ ପଏଣ୍ଟ। ତେଣୁ ମିଡ୍ ପଏଣ୍ଟ ଫର୍ମୁଲା ହେଉଛି x2 plus x1 by 2 comma y2 plus y1 by 2। Okay, ତେଣୁ PQ line ସେଗମେଣ୍ଟର x2 ହେଲା 8, that means 8 plus x1, that means 0 by 2 comma y2 0 plus minus 4 y1 by 2. So that is equal to 8 by 2 comma minus 4 by 2. ଆକୁ ସିମ୍ପ୍ଲିଫାଇ କରିଦିଅ। ସିମ୍ପ୍ଲିଫାଇ କରିଦେଲେ ଆମକୁ ହେଲା 4 କମା ମାଇନସ୍ 2। ତେଣୁ ୟାର ମିଡ୍ ପଏଣ୍ଟ ହେଲା 4 କମା ମାଇନସ୍ 2। ଆଚ୍ଛା, slope of the line passes two point। ଆମେ କ'ଣ କରିବା ନା slope of the line in two point form, in two point form, two point ଫର୍ମରେ ଆମର ସ୍ଲୋପ୍ ହେବ y2 minus y1 divided by x2 minus x1। ତାମାନେ ଆମର ଯେଉଁ ପଏଣ୍ଟ ପଡ଼ିଲା, ଏଇଟା ହେଲା ଓରିଜିନ୍। ଓରିଜିନ୍ରୁ ଏ ପଏଣ୍ଟରେ, ଏ ଓରିଜିନ୍ ଆଉ ଏଇ ପଏଣ୍ଟ ଦେଇ ଏଇ ଲାଇନ୍ଟା ପାସ୍ କରୁଛି। ୟାର ସ୍ଲୋପ୍ ହେଉଛି କେତେ ନା y2 minus y1। ୟାର y2 କେତେ? y2 ହେଲା ମାଇନସ୍ 2।
Y two ହେଲା ମାଇନସ୍ ଟୁ। ତାହେଲେ ଆମେ ଏଠି ଲେଖିବା କ'ଣ? ମାଇନସ୍ ଟୁ। ୱାଇ ୱାନ୍ ହେଲା ଜିରୋ। ତାହେଲେ minus two minus y one is equal minus two zero divided by x two minus x one. X two ହେଉଛି ତାର କେତେ ନା ଫୋର୍। ଫୋର୍ ମାଇନସ୍ ଏକ୍ସ ୱାନ୍ ହେଉଛି ଜିରୋ। ଆଚ୍ଛା, ଆମେ ୟାକୁ ସଲ୍ଭ କଲେ କେତେ ହେବ ନା ମାଇନସ୍ ଟୁ ବାଇ ଫୋର୍। ଆକୁ ଟୁରେ କାଟିଲେ ମାଇନସ୍ ୱାନ୍, ଆକୁ ଟୁରେ କାଟିଲେ two, that is equal to minus one by two. ଏ ହେଲା ଆମର ସ୍ଲୋପ୍। ଆଚ୍ଛା, ମୁଁ ଆଉ ଥରେ କହିଦେଉଛି, ଦେଖ। ସେ କହିଛି find the slope of a line. ଗୋଟିଏ ଲାଇନ୍ର ସ୍ଲୋପ୍ ଫାଇଣ୍ଡ କର, ଯେଉଁ ଲାଇନ୍ଟା ଓରିଜିନ୍ ଦେଇ ପାସ୍ କରୁଥିବ, ୱିଥ୍ ପି କ୍ୟୁର ମିଡ଼ ପଏଣ୍ଟ ଦେଇ ମଧ୍ୟ ସେ ପାସ୍ କରୁଥିବ। ତାହେଲେ ଯାହାର ସ୍ଲୋପ୍ ବାହାର କରିବା ସେ ଟୁ ପଏଣ୍ଟ ଫର୍ମରେ, ଓରିଜିନ୍ ହେଲା ଗୋଟେ ପଏଣ୍ଟ, ମିଡ଼ ପଏଣ୍ଟ ହେଲା ଗୋଟେ ପଏଣ୍ଟ। ତେଣୁ ଟୁ ପଏଣ୍ଟ ଫର୍ମରେ ଯେଉଁ ସ୍ଲୋପ୍ର ଫର୍ମୁଲା ଥିଲା y two minus y one divide by x two minus x one, ସେଇ ଫର୍ମୁଲା ଏଠି ପୁଟ୍ କରିକି ଏ ସ୍ଲୋପ୍ ଆମେ ଫାଇଣ୍ଡ କଲେ। ଓକେ ପିଲା।